ଖବର, ପୁଣି ଥରେ ପରୀକ୍ଷାରେ ତ୍ରୁଟିରେ ଅଭିଯୋଗ ଆସିଛି। ଓଏସ୍ଏସ୍ସି ପରିଚାଳିତ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପରୀକ୍ଷାରେ ତ୍ରୁଟିର ଅଭିଯୋଗ ସାମ୍ନାକୁ ଆସିଛି। ବାଲେଶ୍ୱରର ଗୋପାଳ ଗାଁ ପରୀକ୍ଷା କେନ୍ଦ୍ରରେ ତ୍ରୁଟିର ଅଭିଯୋଗ ଆସିଛି। ଗୁରୁତର ଅଭିଯୋଗ କିଛି ପରୀକ୍ଷାର୍ଥୀ କରିଛନ୍ତି। ଏ ବାବଦରେ ଆଗୁଆ ପ୍ରଶ୍ନପତ୍ର ପ୍ୟାକେଟ ସିଲ୍ ଖୋଲାଯାଇଥିବାର ସେମାନେ ସଙ୍ଗୀନ ଅଭିଯୋଗ ଉଠାଇଛନ୍ତି। ପରୀକ୍ଷାର୍ଥୀଙ୍କର ଉପସ୍ଥିତିରେ ଦସ୍ତଖତ ନେଇ ପ୍ରଶ୍ନପତ୍ର ଖୋଲାଯିବା କଥା। ଏଭଳି ସ୍ଥିତିରେ ସିସିଟିଭି ଯାଞ୍ଚ ପାଇଁ ଦାବି କରିଥିଲେ ପରୀକ୍ଷାର୍ଥୀ। ସିସିଟିଭି ଯାଞ୍ଚ ବେଳେ ଏହା ସମୟ ସହିତ ମେଳ ଖାଇନଥିବାର ସୂଚନା ରହିଛି। ସିସିଟିଭି ସମୟ ମେଳ ନ ଖାଇବା ବୈଷୟିକ ତ୍ରୁଟି ବୋଲି କର୍ତ୍ତୃପକ୍ଷ କହିଛନ୍ତି। ପରୀକ୍ଷା ବିଭ୍ରାଟ କଥାକୁ କର୍ତ୍ତୃପକ୍ଷ ସ୍ୱୀକାର ବି କରିଛନ୍ତି। ତ ଓଏସ୍ଏସ୍ସି ପରିଚାଳିତ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପରୀକ୍ଷାରେ ତ୍ରୁଟିର ଅଭିଯୋଗ। ବାଲେଶ୍ୱର ଗୋପାଳ ଗାଁ ପରୀକ୍ଷା କେନ୍ଦ୍ରରେ ଇଏ ସଙ୍ଗୀନ ଅଭିଯୋଗ। ପରୀକ୍ଷା ତ୍ରୁଟିର ଆସିଛି ଗୁରୁତର ଅଭିଯୋଗ କିଛି ପରୀକ୍ଷାର୍ଥୀ ଆଣିଛନ୍ତି। ଆଗୁଆ ପ୍ରଶ୍ନପତ୍ର ପ୍ୟାକେଟ ସିଲ୍ ଖୋଲାଯାଇଥିବାର ଅଭିଯୋଗ ସେମାନଙ୍କ ତରଫରୁ ହୋଇଛି। ପରୀକ୍ଷାର୍ଥୀଙ୍କର ଉପସ୍ଥିତିରେ ଦସ୍ତଖତ ନିଆଯାଇ ପ୍ରଶ୍ନପତ୍ର ଖୋଲାଯିବା କଥା, ଯାହା ପ୍ରକ୍ରିୟା। ଏଭଳି ସ୍ଥିତିରେ ସିସିଟିଭି ଯାଞ୍ଚ ପାଇଁ ପରୀକ୍ଷାର୍ଥୀମାନେ ଦାବି ଉଠାଇଥିଲେ। ସିସିଟିଭି ଯାଞ୍ଚ ବେଳେ ଏହା ସମୟ ସହିତ ମେଳ ଖାଇନଥିବାର ସୂଚନା ରହିଛି। ସିସିଟିଭିର ସମୟ ମେଳ ନ ଖାଇବା ବୈଷୟିକ ତ୍ରୁଟି ବୋଲି କର୍ତ୍ତୃପକ୍ଷ କହିଛନ୍ତି, କିନ୍ତୁ କର୍ତ୍ତୃପକ୍ଷ ଏକଥାକୁ ସ୍ୱୀକାର ବି କରିଛନ୍ତି ଯେ ପରୀକ୍ଷାରେ ଆଚ୍ଛା, କର୍ତ୍ତୃପକ୍ଷଙ୍କ ପରୀକ୍ଷା ବିଭ୍ରାଟ ତ୍ରୁଟିକୁ ଯାହା ଅପଡେଟ୍ ଆସୁଛି ଯେ କର୍ତ୍ତୃପକ୍ଷ ଏ ବାବଦରେ ଏକଥାକୁ ଅସ୍ୱୀକାର କରିଛନ୍ତି, କିନ୍ତୁ ଏ ସଙ୍ଗୀନ ଅଭିଯୋଗ ଯାହା ସାମ୍ନାକୁ ଆସିଛି, ଓଏସ୍ଏସ୍ସି ପରିଚାଳିତ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପରୀକ୍ଷାରେ ତ୍ରୁଟିର ଅଭିଯୋଗ। ବାଲେଶ୍ୱର ଗୋପାଳ ଗାଁ ପରୀକ୍ଷା କେନ୍ଦ୍ରରେ ତ୍ରୁଟିର ଅଭିଯୋଗ ଆସିଛି। ଗୁରୁତର ଅଭିଯୋଗ ପରୀକ୍ଷାର୍ଥୀମାନେ ଆଣିଛନ୍ତି। ଆମ ସହିତ ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରକାଶ, ଜାଣିବା ପାଇଁ ଚାହିଁବୁ ଯେ ଅଭିଯୋଗ କ'ଣ ଆସିଥିଲା? ଅସ୍ୱୀକାର କରୁଛନ୍ତି କର୍ତ୍ତୃପକ୍ଷ, କିନ୍ତୁ ମୋଟାମୋଟି ଭାବରେ ଯୋଉ ସିସିଟିଭି ସମୟ ସହିତ ମେଳ ନ ଖାଇବା, ଏ ଯୋଉ ଅଭିଯୋଗ ଆସିଛି ବଡ଼ ସଙ୍ଗୀନ ଅଭିଯୋଗ ଏବଂ ଗୋଟିଏ ପରେ ଗୋଟିଏ ପରୀକ୍ଷାରେ ତ୍ରୁଟିର ବି ଅଭିଯୋଗ ସାମ୍ନାକୁ ଆସୁଛି।
ଦେଖନ୍ତୁ ସୁନନ୍ଦନ, ଏ ଯେଉଁ OSSC ଯେଉଁ ଟେକ୍ନିକାଲ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ଯେଉଁ ଏକ୍ଜାମ୍ ଥିଲା, ସେ ଏକ୍ଜାମ୍ରେ ବିଭ୍ରାଟ ଅଭିଯୋଗ ଆଣିଛନ୍ତି ଜଣେ ଛାତ୍ର ଯେ କି ଯେହେତୁ ଆଜି ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟର ଯେଉଁ ଅଫଲାଇନ୍ ପରୀକ୍ଷା ଥିଲା, ସେ ଅଫଲାଇନ୍ ଦିନ 10:30ରୁ 12ଟା ପର୍ଯ୍ୟନ୍ତ ହେବାର ଥିଲା ଏବଂ ଯେତେବେଳେ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ପାଇଁ କେନ୍ଦ୍ର ଭିତରକୁ ପଶିଥିଲେ, ସେଥିମଧ୍ୟରୁ ଜଣେ ଛାତ୍ର ଦେଖିଲେ ଯେ ଯେଉଁ କ୍ୱେଶ୍ଚନ୍ ପେପର ଅଛି, ସେ କ୍ୱେଶ୍ଚନ୍ ପେପର ସିଲ୍ ଖୋଲାଯାଇଛି। ଅର୍ଥାତ୍ ସେ ଅଭିଯୋଗ ଯେତେବେଳେ ସେ ତାପରେ କଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ସିସିଟିଭି ଦେଖିବା ପାଇଁ ଚାହିଁଲେ, କିନ୍ତୁ ସେ ସମୟରେ ତାଙ୍କୁ ସିସିଟିଭି ଦେଖାହେଲା ଏବଂ ସିସିଟିଭିରେ ଯେଉଁ ଥିଲା, ସେ ସିସିଟିଭି 20 ମିନିଟ୍ ଡିଲେରେ ଚାଲୁଥିବା ସେ ଦେଖିଥିଲେ। ଏବଂ ତାଠୁ ସବୁଠୁ ସଙ୍ଗୀନ ଅଭିଯୋଗ ଆସୁଛି ଯେ ଯେଉଁ ଛାତ୍ର ଅଭିଯୋଗ ଆଣିଥିଲେ, ତାଙ୍କୁ ଦେଢ଼ ଘଣ୍ଟା କାଳ ଗୋଟେ ରୁମ୍ରେ ରଖାହେଲା ଏବଂ ସେ ପରୀକ୍ଷାରୁ ମଧ୍ୟ ବଞ୍ଚିତ ଅଛନ୍ତି। ଘଟଣା କ'ଣ ଥିଲା, ସେ ଛାତ୍ର ଅଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ନାଁ କ'ଣ, ପ୍ରକୃତରେ କ'ଣ ଅଭିଯୋଗ ଆପଣଙ୍କର, କ'ଣ ଘଟଣା ହେଲା?
ମୋ ନାଁ ଗୌରହରି ସାହୁ। ଆଜି OSSCର କି ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ଏକ୍ଜାମ୍ ଥିଲା। ଆମେ ଯେତେବେଳେ ଏକ୍ଜାମ୍ ହଲ୍ରେ କି ବସିଥିଲୁ, କ୍ୱେଶ୍ଚନ୍ ପେପର ହେଉଛି ଖୋଲା ଥିଲା। ଯେତେବେଳେ ମୁଁ ଅଭିଯୋଗ କଲି ଏବଂ ମୋ ରୁମ୍ର କି ଯେଉଁ ସାଥୀମାନେ ଥିଲେ, ସେମାନେ ମଧ୍ୟ ଅଭିଯୋଗ କଲେ ଯେ କ୍ୱେଶ୍ଚନ୍ ପେପର କ'ଣ ପାଇଁ ଖୋଲା ଅଛି ନା, ସେଟା ଖୋଲା ହେଇକି ଆସିଥିଲା, ସେଠି ସୁପରିଟେଣ୍ଡେଣ୍ଟ ଥିଲେ, ଆମେ ଖୋଲିଥିଲୁ। ପୁଣି ସେମିତି ତ କିଛି ନିୟମ ନାହିଁ ଯେ ଆପଣ ଏକ୍ଜାମ୍ ଆଗରୁ ଖୋଲିଦେବେ କ୍ୱେଶ୍ଚନ୍ ପେପର, ଆମ ଆଗରେ କି ସିଗ୍ନେଚର ମାରିକି ତାକୁ ଖୋଲିଥାନ୍ତେ। ନା, ସେଟା କ୍ୱେଶ୍ଚନ୍ ଏପଟ ସେପଟ ଥିଲା, ଆମେ ସଜାଡ଼ିକି ଆଣିଲୁ। ସେମିତି ତ ହୁଏ ନାହିଁ, ଆପଣ ତ ଆଗରୁ ତ ଦେଇଥିବେ ନା। ଆମ ରୁମ୍ରେ କି ଗୋଟେ ରୁମ୍ରେ 24 ପିଲା ବସିବା କଥା ସପୋଜ, ଆପଣ ତ 24ଟା ସେଟା ଉପରୁ ସିଲ୍ ହେଇକି ଆସିବ ଯେ 24ଟା ଏଇ ରୁମ୍ରେ କି ପେପର ଆସିବ, ସେମିତି ତ ହୁଏ ନାହିଁ। ପୁଣି ମୁଁ ସିସି କ୍ୟାମେରା ଦେଖିବି। ଯେତେବେଳେ ସିସି କ୍ୟାମେରା ଦେଖିବା ପାଇଁ ଆସିଲେ, ତାପରେ ଏଠି ମୋତେ 15 ମିନିଟ୍ ଖାନ୍ତରେ ରଖିଲେ, କିଛି ଦେଖେଇଲେ ନାହିଁ। ତାପରେ ଯେତେବେଳେ ସେତେବେଳକୁ ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି, ଯେତେବେଳେ ମୁଁ କହିଲି ମୋତେ ତେବେ ଗୋଟେ କଲ୍ କରିବା ପାଇଁ ଦିଅନ୍ତୁ, କଲ୍ କରିବା ପାଇଁ ବି ଦେଲେ ନାହିଁ। ତାପରେ ମୁଁ କହିଲି ମୋତେ ଟିକେ ବାହାରକୁ ଛାଡ଼ନ୍ତୁ, ମୁଁ ବାହାରକୁ ବି ଛାଡ଼ିଲେ ନାହିଁ। ତାପରେ ଜଣେ ସାର୍ ଆସିଲେ, ସିଏ ଯେତେବେଳେ ଦେଖେଇଲେ ହେଉଛି ଆମର ସିସିଟିଭି, ସେତେବେଳେ ହେଉଛି ଦେଖିଲି 20 ମିନିଟ୍ ଯେଉଁ ରୁମ୍ରେ କି ଷ୍ଟ୍ରଙ୍ଗ ରୁମ୍ରେ କି କ୍ୱେଶ୍ଚନ୍ ପେପର ଥିଲା।
କେତେ ଲେଟ୍ରେ ଦେଖିଲେ ସିସିଟିଭି ଭିଜୁଆଲ?
ଭିଜୁଆଲଟା ମୋତେ ଦେଖେଇଲେ ଏକ୍ଜାମ୍ର କି 15-20 ମିନିଟ୍ ପରେ। ସେତେବେଳେ ହେଉଛି ସିସିଟିଭି ଯେତେବେଳେ ଦେଖିଲି, ସେତେବେଳେ 20 ମିନିଟ୍ ଡିଲେ ଚାଲିଛି ଆମର ଯେଉଁ ରୁମ୍ରେ କି କ୍ୱେଶ୍ଚନ୍ ପେପର ଥିଲା, ମୋତେ ଦେଖେଇଲେ। ତାପରେ ମୁଁ କହିଲି ଏଇ ରୁମ୍ରେ କ'ଣ ପାଇଁ ଡିଲେ ଚାଲିଛି? ନା, ଏଟା ଆମର ଟେକ୍ନିକାଲ ପ୍ରୋବ୍ଲେମ୍। ମୁଁ ଟେକ୍ନିକାଲ ପ୍ରୋବ୍ଲେମ୍ ତ ସବୁ ସିସିଟିଭିରେ ହେଇଥିବ ସେଇଆ, ଅନ୍ୟ ଯେଉଁଗୁଡ଼ାକ ଦେଖିଲେ ସେଗୁଡ଼ାକରେ ସବୁ ଟାଇମ୍ ଠିକ୍ ଚାଲିଛି, ମାତ୍ର ଯେଉଁଟାରେ କ୍ୱେଶ୍ଚନ୍ ପେପର ଥିଲା ସେଇଟାରେ ଟାଇମ୍ ଡିଲେ ଚାଲିଥିଲା।
କ'ଣ ଅଭିଯୋଗ ଆପଣଙ୍କର? କ'ଣ ଆପଣଙ୍କୁ ପରୀକ୍ଷା ଦେଇପାରିଲେ ନାହିଁ? କେତେ ସମୟ ଅଟକେଇଲେ?
ମୁଁ ଅଧଘଣ୍ଟେ ଦେଢ଼ ଘଣ୍ଟା ଏଇ ରୁମ୍ରେ କି ମୋତେ ଅଟକେଇକି ରଖିଲେ। ମୁଁ ଯେତେବେଳେ କହିଲି ମୋତେ ଛାଡ଼ନ୍ତୁ ବାହାରକୁ, ଛାଡ଼ିଲେ ନାହିଁ। ଯେତେବେଳେ ମୁଁ କହିଲି ମୋର ଗୋଟେ କଲ୍ ଫୋନ୍ ଦିଅନ୍ତୁ, ମୁଁ ଟିକେ ଗୋଟେ କଲ୍ କରିବି, କଲ୍ କରିବା ପାଇଁ ବି ଦେଲେ ନାହିଁ। ଯେତେବେଳେ ପୁଲିସ ସାର୍ ଥିଲେ ଜଣେ, ମୁଁ ତାଙ୍କୁ ତଳେ ଯାଇକି ଡାକିଲି। ମୁଁ କହିଲି ସାର୍, ଆପଣ ଟିକେ ଆପଣ ଆଇଆଇସିକୁ କୁହନ୍ତୁ ଯେ ଏଇଭଳିଆ ପ୍ରୋବ୍ଲେମ୍ ହେଇଛି, ଆସିବା ପାଇଁ କୁହନ୍ତୁ। ସେ ସାର୍ କହିଲେ ମୁଁ କହିପାରିବି ନାହିଁ। ମୁଁ ଆପଣ ଟିକେ କଲ୍ କରୁନାହାନ୍ତି, ଆପଣ ଅଛନ୍ତି ଡ୍ୟୁଟିରେ, ଆପଣ ଆପଣଙ୍କୁ ଅଭିଯୋଗ କଲେ। ନା, ମୁଁ ଅଛି, ଯାହା କହିବା ଅଛି ମୋତେ କୁହନ୍ତୁ। ତେଣୁ ଆପଣ ତ ଘଣ୍ଟେ ହେଇଗଲାଣି, ଆପଣ ତ କିଛି ଶୁଣିଲେ ନାହିଁ, ଆପଣ ତ ଘଣ୍ଟେ ହେଇଗଲାଣି, କିଛି ଘଣ୍ଟେ ହେଇଗଲାଣି, ଆପଣ ତ କିଛି ଶୁଣିଲେ ନାହିଁ, ଆପଣ ଆଇଆଇସିକୁ ଡାକନ୍ତୁ। ଦେଖିଲେ ମୁଁ ଡାକିପାରିବି ନାହିଁ, ପରୀକ୍ଷା ସରିଲା ପରେ ଯାହା ହେବ।
କ'ଣ ହେଇଛି ବୋଲି ଭାବୁଛନ୍ତି? କ'ଣ ଅଭିଯୋଗ ଆପଣ?
କ୍ୱେଶ୍ଚନ୍ ପେପର ଖୋଲା ହେଇକି ଅଛି। ମୁଁ ଭାବୁଛି କ୍ୱେଶ୍ଚନ୍ ପେପର ବିକ୍ରି କରାଯାଇଛି, ଏଇ ସ୍କୁଲ ତରଫରୁ ବିକ୍ରି କରାଯାଇଛି। ତେଣୁ ଆମେ ଆମ ସିଏମ୍ ସରକାରଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛେ ଯେ ଯେଉଁମାନେ ବି ସିଲ୍ ଖୋଲିଛନ୍ତି କି ଯାହା କରିଛନ୍ତି, ତାଙ୍କ ଉପରେ ଉଚିତ ଶିକ୍ଷା ଦଣ୍ଡ ନିଆଯାଉ।
ଆଜ୍ଞା।
ଏବେ ଦେଖୁଛନ୍ତି, ଛାତ୍ରଙ୍କର ଅଭିଯୋଗ ଯେ ସିଲ୍ ଖୋଲାଯାଇଛି ଏବଂ ପରୀକ୍ଷାରେ ବିଭ୍ରାଟ ହେଇଛି। ଆମ ସହିତ ଯିଏ ପରିଚାଳନା କରୁଥିଲେ ଏବେ ପରୀକ୍ଷାକୁ ଆମ ସହିତ ଅଛନ୍ତି। ସାର୍, ଅଭିଯୋଗ କରୁଛନ୍ତି ଯେ ଯେତେବେଳେ ମାନେ ଆସିଲେ ସେ ଏକ୍ଜାମ୍ ଦେବା ପାଇଁ ହଲ୍କୁ, ଯେଉଁ କୋଶ୍ଚେନ୍ ଆସିଲା ସେ କୋଶ୍ଚେନ୍ ଖୋଲା ହେଇଥିଲା, ଯାହାକି ପିଲାଙ୍କର କହିବା କଥା ଯେ 3-4 ଜଣ ପିଲାଙ୍କର ସିଗ୍ନେଚର ରହିବାର କଥା, ତାପରେ ଯାଇକି ଦିଆଯାଉଥିଲା, କିନ୍ତୁ ତାହା ହୋଇନଥିଲା। ଯେତେବେଳେ ଅଭିଯୋଗ କଲେ ତାଙ୍କୁ ଗୋଟେ ଘରେ ଦେଢ଼ ଘଣ୍ଟା ରଖାଗଲା ଏବଂ ପରୀକ୍ଷାରୁ ସେ ମଧ୍ୟ ବଞ୍ଚିତ ହେଲେ।
ସାର୍, ଗାଇଡ଼ଲାଇନ୍ ନାହିଁ ଯେ ଗାଇଡ଼ଲାଇନ୍ ଅଛି ଯେ ଆପଣଙ୍କର ପିଲାଙ୍କ ଆଗରେ ତ ସିଲ୍ ଖୋଲିବା କଥା ବି ସେମିତି ଗାଇଡ଼ଲାଇନ୍ ନାହିଁ। ସେ ଯେଉଁ ଗାଇଡ଼ଲାଇନ୍ ଆମକୁ ଦିଆହେଇଛି ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ କାମ କରୁଛୁ। ସେ କହିଥିବା ଉକ୍ତିଟି ସମ୍ପୂର୍ଣ୍ଣ ମିଥ୍ୟା, ସେଥିରେ କିଛି ମାନେ ସତ୍ୟତା ନାହିଁ।
କାହିଁକି ସେ ପରୀକ୍ଷା କାହିଁ ଦେଇପାରିଲେନି?
ପରୀକ୍ଷା ତାଙ୍କୁ କୁହାଗଲା, ବାରମ୍ବାର ରିକ୍ୱେଷ୍ଟ କରାଗଲା, ସେ ମନା କଲେ ଯେ ନା ମୁଁ ପରୀକ୍ଷା ଦେବି ନାହିଁ।
କୋଶ୍ଚେନ୍ ବା କହୁଛନ୍ତି, ସେ କହୁଛନ୍ତି ସିଲ୍ ଥିଲା ଏବଂ ସିସିଟିଭି ଯେଉଁ ଡିଲେ ଚାଲୁଛି,
ଆରେ ସିଲ୍ ଶୁଣନ୍ତୁ, ସି ପ୍ୟାକେଟ୍ ଖୋଲା ହେଇଥିଲା, ସିଲ୍ ତ ଖୋଲା ହେଇନଥିଲା ନା। କ୍ୱେଶ୍ଚନ୍ ସିଲ୍ ପ୍ୟାକେଟଟା ଏଠି ନ ଖୋଲେ ଅର୍ଡରଲି 24ଟା କ୍ୱେଶ୍ଚନ୍ ଅଛି କି ନାହିଁ ତାକୁ ସେ ଦେଖିତେ ପଡ଼ିବ ନା, ABCD ସିକ୍ୱେନ୍ସର ଅଛି କି ନାହିଁ ତାକୁ ଦେଖିତେ ପଡ଼ିବ।
ସେଟା ପିଲାଙ୍କ ଆଗରେ ତ ହେବା କଥା, ସେ କହୁଛନ୍ତି, ଅଭିଯୋଗ କରୁଛନ୍ତି ସେଇଆ।
ଆରେ ପିଲାଙ୍କ ଗାଇଡ଼ଲାଇନ୍ ନାହିଁ ପିଲାଙ୍କ ସମ୍ମୁଖରେ ହେବା ପାଇଁ।
ସିସିଟିଭି ସେ ଯେଉଁ ଦେଖିଲେ, ସିସିଟିଭି ଯେଉଁ ଦେଖିଲେ 20 ମିନିଟ୍ ଡିଲେ ଚାଲୁଛି, ସେ କହୁଛନ୍ତି।
ସେଟା ସାର୍ ଟେକ୍ନିକାଲ ପ୍ରୋବ୍ଲେମ୍। ସେଠି ସ୍କୁଲ ତରଫରୁ କେବଳ ଗୋଟିଏ ରୁମ୍ ନୁହେଁ, 6ଟା ରୁମ୍ରେ ସେଇ ଗୋଟେ ଯେଉଁ କ୍ୟାମେରା 6ଟା ଲାଗିଛି, ଗୋଟେ ଡିସପ୍ଲେରେ ସମସ୍ତଙ୍କର ସେ 20 ମିନିଟ୍ ଡିଲେ ହେଇକି ଚାଲିଥିଲା, କେବଳ ସେ ଗୋଟିଏ ରୁମ୍ ପାଇଁ।
ସେ ଯେଉଁ ଅଭିଯୋଗ ଆଣୁଛନ୍ତି କି
ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା। ସିଏ ଆହୁରି କ୍ୱେଶ୍ଚନ୍ ଆଉ ପ୍ଲସ୍ OMR ନେଇକି ତଳକୁ ପଳେଇ ଯାଉଥିଲେ, କିନ୍ତୁ ନିୟମ ନାହିଁ, ନିୟମ ସେୟା ନାହିଁ ନା। ତାଙ୍କୁ ବାରମ୍ବାର ଡାକିଲା ପରେ ବି ସେ ଆସିଲେ ନାହିଁ। ଆମେ ତାଙ୍କୁ ରୁମ୍ରେ ଡାକିକି ଆଣି ବସେଇଲୁ ଏବଂ ତାଙ୍କୁ ବାରମ୍ବାର ରିକ୍ୱେଷ୍ଟ କରାଯାଇଛି ତୁମେ ଯାଇ ପରୀକ୍ଷା ଦିଅ। ସାର୍, ଏତିକି, ଆଉ କିଛି ନାହିଁ।
ଆଜ୍ଞା, ଦେଖୁଛନ୍ତି ଯେ ଏ କଥାକୁ ଯେ ପରିଚାଳନା କରୁଥିଲେ ପରୀକ୍ଷା ସେ ଖଣ୍ଡନ କରୁଛନ୍ତି। ଆମେ ଆଉଥରେ ସେ ଛାତ୍ରଙ୍କ ପାଖକୁ ଯିବା ଯେ କି ଯେ ପରୀକ୍ଷାରୁ ବଞ୍ଚିତ ହେଇଛନ୍ତି। ଆଜ୍ଞା, ଯେ ସେ କହୁଛନ୍ତି ଯେଉଁ ଗାଇଡ଼ଲାଇନ୍ ଅଛି ଯେ ସେମିତି କିଛି ଗାଇଡ଼ଲାଇନ୍ ନାହିଁ ଯେ ଛାତ୍ରଙ୍କ ଆଗରେ ଖୋଲାଯିବ ଏବଂ ଯେଉଁ ଅଭିଯୋଗ ଆପଣ
ସେଠି ଗାଇଡ଼ଲାଇନରେ ଲେଖା ଅଛି ଯେ ଏକ୍ଜାମର 15 ମିନିଟ୍ ଆଗରୁ କ୍ୱେଶ୍ଚନ୍ ପେପର ଖୋଲାଯିବ। ବାକି ଆମେ ଯେତେ ସିସିଟିଭିରେ ଦେଖିଲୁ ସେତେବେଳେ 9:30 ବେଳେ କ୍ୱେଶ୍ଚନ୍ ପେପର ଖୋଲା ହେଉଛି। ଆମର ଏକ୍ଜାମ ହେଉଛି ଟାଇମ୍ ହେଉଛି 11:30, 10:30ରେ କି ମାନେ ଘଣ୍ଟେ ଆଗରୁ କ୍ୱେଶ୍ଚନ୍ ପେପର ଖୋଲା ଯାଇଛି।
ଆଚ୍ଛା, ଏବେ ଯେଉଁ ସହଯୋଗୀମାନେ ବା ଯେଉଁ ଅନ୍ୟ ଛାତ୍ରଛାତ୍ରୀମାନେ ଥିଲେ ତାଙ୍କ ସହିତ ଆମେ ତାଙ୍କ ସହିତ ଟିକେ ମଧ୍ୟ ତାଙ୍କ ରିଆକ୍ସନ୍। ଆଜ୍ଞା, କ'ଣ ଘଟଣା ଘଟିଲା ଆପଣଙ୍କର ଯେଉଁ ଆସିଥିଲେ ପରୀକ୍ଷା ଦେବା ପାଇଁ, କ'ଣ ଘଟଣା ଘଟିଲା? ସେ ଅଭିଯୋଗ ଯେଉଁ କରୁଛନ୍ତି ଏ ଛାତ୍ର ଜଣକ ପରୀକ୍ଷାରେ ବଞ୍ଚିତ ହେଲେ, କ'ଣ ଘଟଣା?
ଘଟଣା ଘଟିଲା ଯେ କୋଶ୍ଚିନ୍ ପେପର ଖୋଲା ହେଇକି ଆସିଛି, ତାର ଯେଉଁ ପକେଟଟା ଖୋଲା ହେଇକି ଆସିଛି। ତାହା ଆମର ଯେଉଁଠି ଏକ୍ଜାମ୍ ଦିଅନ୍ତି ସେଇ ହଲ୍ରେ ପିଲାମାନଙ୍କ ସାମ୍ନାରେ ଖୋଲା ହେବ, ପିଲାମାନେ ୱିଟନେସ୍ ରହିବେ। ଏହା ହିଁ ଆମେ ବହୁତ ଥର ଏକ୍ଜାମ୍ ଦେଇଛୁ, ଏହା ହିଁ ଦେଖିଛୁ। ତ ଆଜି ଦେଖିଲା ବେଳକୁ କୋଶ୍ଚିନ୍ ଖୋଲା ହେଇକି ଆସିଛି। ଯେତେବେଳେ ପଚାରିଲୁ କହିଲେ ଯେ କୋଶ୍ଚିନ୍ ଟିକେ ସର୍ଟ ପଡ଼ିଥିଲା, ତେଣୁ ଏପଟ ସେପଟ ଆମେ କରିକି ଆରେଞ୍ଜ କରିକି ଆପଣଙ୍କୁ ଆଣିଛୁ। କିନ୍ତୁ ଆମେ ଯେଉଁ ଏକ୍ଜାମ୍ ଦେଇଛୁ ପୂର୍ବରୁ ବି ଏସ୍ଏସ୍ସିରେ କୋଶ୍ଚିନ୍ ପେପର ଯେଉଁ ହଲ୍ରେ ଯେତିକି ଷ୍ଟାଣ୍ଡ ସେଇ ପ୍ୟାକେଟ୍ ହେଇକି ଆସେ, ଏମିତି ପ୍ରୋବ୍ଲେମ୍ ଥିଲା।
କ'ଣ ଭାବୁଛନ୍ତି ସେ ଯେଉଁ ଅଭିଯୋଗ କରୁଛନ୍ତି କି ନିହାତି ବିଭ୍ରାଟ ହେଇଛି, କ୍ୱେଶ୍ଚନ ପତ୍ର ଲିକ୍ ହେଇଛି ବା ବିକ୍ରି ହେଇଛି, ଅଭିଯୋଗ ଛାତ୍ର କରୁଛନ୍ତି?
ହଁ, ଏଇଟା ବିଭ୍ରାଟ ହେଇଥାଇପାରେ, ଆମେ ତ ଜାଣିନୁ, ଆମେ ତ ଏକ୍ଜାମ୍ ଦେଇଥିଲୁ। ଏକ୍ଜାମ୍ ପରେ ଆସିଲା ବେଳକୁ ଆମେ କହିଲୁ, ପଚାରିଲେ ଯେତେବେଳେ ଅନ୍ୟ ପିଲାକୁ ଅନ୍ୟ ହଲ୍ରେ ବସିଛନ୍ତି ତାଙ୍କୁ ପଚାରିଲୁ, ସେମାନେ କହିଲେ ଯେ ହଁ ଆମର ବି ସେଇ ସେମ୍ ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ଆମକୁ କୁହାଯାଇଛି ଯେ ଆପଣଙ୍କ ରୁମ୍ରେ କେବଳ ପ୍ରୋବ୍ଲେମ୍ ହେଇଛି ଆଉ ବାକି ରୁମ୍ରେ କିଛି ପ୍ରୋବ୍ଲେମ୍ ହେଇନାହିଁ। କିନ୍ତୁ ସେ ଯେଉଁ ପିଲା ଯେଉଁ ଆଜି ଯେଉଁ ହଇରାଣ ହେଲେ ତାଙ୍କୁ ଯେତେବେଳେ ପଚରାଗଲା, ସିଏ ଯେତେବେଳେ ଆସିକି ସିସିଟିଭି ଚେକ୍ କଲେ, ତାଙ୍କର ସିସିଟିଭି ଦେଖିଲେ ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ ଅଛି ତା ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି ଡିଲେ ଅଛି। କିନ୍ତୁ ଯେତେବେଳେ ସାର୍ମାନଙ୍କୁ କୁହାଗଲା, ସାର୍ କହିଲେ ଯେ କିଛି ପ୍ରୋବ୍ଲେମ୍ ନାହିଁ, ଏଇଟା କିଛି ଅସୁବିଧା ନାହିଁ, ଏଇଟା ଆମର ଗାଇଡ଼ଲାଇନ୍।
ଏ ଅଭିଯୋଗକୁ ଖଣ୍ଡନ କରୁଛନ୍ତି ଯେ ପରିଚାଳନା କରୁଛନ୍ତି।
ସେମାନେ ତ କରିବେ, ଖଣ୍ଡନ କରିବେ, ଦୋଷ ଅଛି ମାନେ ତ ବିଭ୍ରାଟ ନିହାତି ହେଇଛି। ଅଲ୍ ଓଡ଼ିଶାରେ ବିଭ୍ରାଟ ହେଉଛି, କେଉଁଠି କ୍ୟାଫେରେ ପରୀକ୍ଷା କରୁଛନ୍ତି, କେଉଁଠି ଏମିତିଆ ପ୍ରୋବ୍ଲେମ୍ ହେଉଛି, ନିହାତି ବିଭ୍ରାଟ ହେଉଛି ନା। କ୍ଲାରିଟି ଏକ୍ଜାମ୍ରେ କିଛି କ୍ଲାରିଟି ରହୁନାହିଁ। ବହୁତ ପିଲାମାନେ ବହୁତ କଷ୍ଟ କରି ପରୀକ୍ଷା ଦେବା ପାଇଁ ଆସୁଛନ୍ତି, କିନ୍ତୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତେବେ ସୁନନ୍ଦନ ଶୁଣୁଥିଲେ ଯେ ଛାତ୍ର ଯେ ପରୀକ୍ଷା ଦେବା ପାଇଁ ଯେଉଁ ଆସିଥିଲେ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପରୀକ୍ଷା OSSCରେ, କୋଉଠି ନା କୋଉଠି ସେ ବିଭ୍ରାଟ ହେଇଥିବା ଅଭିଯୋଗ କରିଛନ୍ତି, କିନ୍ତୁ ଏ ଅଭିଯୋଗକୁ ଖଣ୍ଡନ କରୁଛନ୍ତି ଯେ ପରିଚାଳନା କରୁଥିଲେ ପରୀକ୍ଷା ଏବଂ ଯେଉଁ ସିସିଟିଭି କଥା କୁହାଯାଉଛି ତାଙ୍କର ବୈଷୟିକ ତ୍ରୁଟି ବୋଲି ସେ ଅଭିଯୋଗ କହୁଛନ୍ତି।
କର୍ତ୍ତୃପକ୍ଷ ଏହାକୁ ଖଣ୍ଡନ କରୁଛନ୍ତି, କିନ୍ତୁ ଯେଉଁ ଅଭିଯୋଗ ଆସିଛି ବଡ଼ ସଙ୍ଗୀନ ଏବଂ ସେମାନଙ୍କର କହିବା କଥା ଯେ କାହିଁକି ଯାହା ନିର୍ଦ୍ଦିଷ୍ଟ ନିୟମ ରହିଛି ପିଲାମାନଙ୍କ ସମ୍ମୁଖରେ ଖୋଲାଯାଉ ଏବଂ କିଛି ନିର୍ଦ୍ଦିଷ୍ଟ ସମୟ ଭିତରେ ଖୋଲାଯାଉ, ତାର ପୂର୍ବରୁ ଯଦି ଖୋଲି ଦିଆଯାଉଛି ତ ପିଲାମାନଙ୍କ ମନରେ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଅଧିକ ଅପଡେଟ୍ ବାବଦରେ ଦେଉଥିଲେ, ପିଲାମାନଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ।